ଆମେ ଆସିଛୁ, ଆମର ହେମାମାଳିନୀ ମ୍ୟାଡ଼ାମ୍ ଆସୁଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଆସିଛୁ। ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ଆସିଛୁ।
ହେମାମାଲିନୀ ଦେଖିଲା ପରେ କେମିତି ଲାଗିଲା?
ଆମକୁ ବହୁତ ଖୁସି ଲାଗିଲା। ଆମେ ବହୁତ ଇଚ୍ଛୁକ ଅଛୁ। ଆମେ ଯେମିତି ହେଲେ ଏ ବର୍ଷ ମୋଦିକୁ ଜିତେଇକି ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ସରକାର ଚେଞ୍ଜ କରିବାକୁ ଚାହୁଁଛୁ। ଯେମିତି ହେଲେ ଆମେ ସରକାର ଚେଞ୍ଜ କରିବାକୁ ଚାହୁଁଛୁ। ସରକାର ବଦଳିବ। 25 ବର୍ଷର ସରକାର କ'ଣ କରିଛନ୍ତି? କିଛି କରିନାହାନ୍ତି। ସେ ଭ୍ରଷ୍ଟାଚାର ସରକାର। ଆଉ ସିଏ ଯଦି ଆମକୁ ଭଲ ଚାହୁଁଛନ୍ତି, ତାହେଲେ ଲୋକ କାହିଁ ଦାଦନ ଯାଉଛନ୍ତି ଖଟିବା ପାଇଁ? ଲୋକ ଏତେ ଦାଦନ ଯାଇ କାହିଁକି ଏତେ କଷ୍ଟ ପାଉଛନ୍ତି? ସେ ଆମକୁ କ'ଣ କରିଛନ୍ତି? ଆମକୁ ମୋଦି ଦେଉଛନ୍ତି ଚାଉଳ, କିନ୍ତୁ ସେ ଭ୍ରଷ୍ଟାଚାର ସରକାର ଭୁଆଁ ବୁଲାଉଛନ୍ତି ଯେ ମୁଁ ଦେଉଛି ଚାଉଳ, କିନ୍ତୁ ସେଇଟା ଆକ୍ଚୁଆଲି ମୋଦି ଆମକୁ ଚାଉଳ ଦେଉଛନ୍ତି। ଆମେ କେନ୍ଦ୍ରକୁ ଆମ ରାଜ୍ୟ ପାଇଁ ଆଣିବା ପାଇଁ ଆମେ ଚାହୁଁଛୁ। ଆମେ ଭୋଟ ନିଶ୍ଚୟ ଦେବୁ, କିନ୍ତୁ ଆମେ ମୋଦି ସରକାରଙ୍କୁ ଜିତେଇବା ପାଇଁ ଆମେ ଚାହୁଁଛୁ।
ଦିନ ହେଲାଣି ଯେ ରାଜ୍ୟରେ ବଦଳୁନାହିଁ, ଏଥରକ ଲାଗୁଛି ସେମିତି କିଛି ହବ?
ହଁ, ବହୁତ ଆମେ ଚାହୁଁଛୁ ଏଥର ନିଶ୍ଚୟ ବଦଳିବ। ଆମେ ସରକାର ଚେଞ୍ଜ କରିବାକୁ ଚାହୁଁଛୁ। ଏଥର ନିଶ୍ଚୟ ମୋଦି ଆସିବ। ମୋଦି ନିଶ୍ଚୟ ସରକାର ଆମ ରାଜ୍ୟରେ ଗଢ଼ିବା ପାଇଁ ଆମେ ଚାହୁଁଛୁ।
ହେମାମାଲିନୀଙ୍କ ପ୍ରଭାବ ଏଠି ସାଲିଆ ସାହିରେ ପଡ଼ିବ?
ହଁ, ଗ୍ୟାରେଣ୍ଟି ପଡ଼ିବ। ବହୁତ ଖୁସି ଅଛନ୍ତି। ଦେଖୁନାହାନ୍ତି କେତେ ଦର୍ଶକ ଆସୁଛନ୍ତି ହେମାମାଲିନୀକୁ ଦେଖିବା ପାଇଁ? ବହୁତ ଖୁସି ଅଛନ୍ତି ସମସ୍ତେ। କିନ୍ତୁ ଏ ବର୍ଷ ମୋଦି ଏକା ଆମର ଜିତିବାଟା ଥୟ। ଆମେ ଆସିଛୁ, ଆମର ହେମାମାଳିନୀ ମ୍ୟାଡ଼ାମ୍ ଆସୁଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଆସିଛୁ। ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ଆସିଛୁ।
ହେମାମାଲିନୀ ଦେଖିଲା ପରେ କେମିତି ଲାଗିଲା?
ଆମକୁ ବହୁତ ଖୁସି ଲାଗିଲା। ଆମେ ବହୁତ ଇଚ୍ଛୁକ ଅଛୁ। ଆମେ ଯେମିତି ହେଲେ ଏ ବର୍ଷ ମୋଦିକୁ ଜିତେଇକି ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ସରକାର ଚେଞ୍ଜ କରିବାକୁ ଚାହୁଁଛୁ। ଯେମିତି ହେଲେ ଆମେ ସରକାର ଚେଞ୍ଜ କରିବାକୁ ଚାହୁଁଛୁ। ସରକାର ବଦଳିବ। 25 ବର୍ଷର ସରକାର କ'ଣ କରିଛନ୍ତି? କିଛି କରିନାହାନ୍ତି। ସେ ଭ୍ରଷ୍ଟାଚାର ସରକାର। ଆଉ ସିଏ ଯଦି ଆମକୁ ଭଲ ଚାହୁଁଛନ୍ତି, ତାହେଲେ ଲୋକ କାହିଁ ଦାଦନ ଯାଉଛନ୍ତି ଖଟିବା ପାଇଁ? ଲୋକ ଏତେ ଦାଦନ ଯାଇ କାହିଁକି ଏତେ କଷ୍ଟ ପାଉଛନ୍ତି? ସେ ଆମକୁ କ'ଣ କରିଛନ୍ତି? ଆମକୁ ମୋଦି ଦେଉଛନ୍ତି ଚାଉଳ, କିନ୍ତୁ ସେ ଭ୍ରଷ୍ଟାଚାର ସରକାର ଭୁଆଁ ବୁଲାଉଛନ୍ତି ଯେ ମୁଁ ଦେଉଛି ଚାଉଳ, କିନ୍ତୁ ସେଇଟା ଆକ୍ଚୁଆଲି ମୋଦି ଆମକୁ ଚାଉଳ ଦେଉଛନ୍ତି। ଆମେ କେନ୍ଦ୍ରକୁ ଆମ ରାଜ୍ୟ ପାଇଁ ଆଣିବା ପାଇଁ ଆମେ ଚାହୁଁଛୁ। ଆମେ ଭୋଟ ନିଶ୍ଚୟ ଦେବୁ, କିନ୍ତୁ ଆମେ ମୋଦି ସରକାରଙ୍କୁ ଜିତେଇବା ପାଇଁ ଆମେ ଚାହୁଁଛୁ।
ଦିନ ହେଲାଣି ଯେ ରାଜ୍ୟରେ ବଦଳୁନାହିଁ, ଏଥରକ ଲାଗୁଛି ସେମିତି କିଛି ହବ?
ହଁ, ବହୁତ ଆମେ ଚାହୁଁଛୁ ଏଥର ନିଶ୍ଚୟ ବଦଳିବ। ଆମେ ସରକାର ଚେଞ୍ଜ କରିବାକୁ ଚାହୁଁଛୁ। ଏଥର ନିଶ୍ଚୟ ମୋଦି ଆସିବ। ମୋଦି ନିଶ୍ଚୟ ସରକାର ଆମ ରାଜ୍ୟରେ ଗଢ଼ିବା ପାଇଁ ଆମେ ଚାହୁଁଛୁ।
ହେମାମାଲିନୀଙ୍କ ପ୍ରଭାବ ଏଠି ସାଲିଆ ସାହିରେ ପଡ଼ିବ?
ହଁ, ଗ୍ୟାରେଣ୍ଟି ପଡ଼ିବ। ବହୁତ ଖୁସି ଅଛନ୍ତି। ଦେଖୁନାହାନ୍ତି କେତେ ଦର୍ଶକ ଆସୁଛନ୍ତି ହେମାମାଲିନୀକୁ ଦେଖିବା ପାଇଁ? ବହୁତ ଖୁସି ଅଛନ୍ତି ସମସ୍ତେ। କିନ୍ତୁ ଏ ବର୍ଷ ମୋଦି ଏକା ଆମର ଜିତିବାଟା ଥୟ।